ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ Government of Odisha General Administration ବା ସାଧାରଣ ପ୍ରଶାସନ ଏବଂ ପବ୍ଲିକ୍ ଗ୍ରିଭାନ୍ସ ଡିପାର୍ଟମେଣ୍ଟ ତରଫରୁ ଗୋଟିଏ ବହୁତ ବଡ଼ ନୋଟିସ୍ଟି ଆପଣଙ୍କର ରହିଛି ରିସେଣ୍ଟଲି। ଏବଂ ଯେଉଁଥିରେ ଆପଣମାନେ ଯଦି ଦେଖିବେ, ନୋଟିସ୍ ନମ୍ବର ରହିଛି ଆପଣଙ୍କର MISC 0002 ଆପଣଙ୍କର 1243। ଏବଂ ଯେଉଁ ନୋଟିସ୍ରେ ଯେତେ ଜଣ ବି ଆପଣଙ୍କର ସରକାରୀ କର୍ମଚାରୀମାନେ ଅଛନ୍ତି ବା ଓଡ଼ିଶା ସରକାରଙ୍କ ଅଧୀନରେ ଯେତେ ଜଣ ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ସିଏ ରହିଛି। ବିଶେଷ କରି ଯଦି ଆପଣମାନେ ଦେଖିବେ ଯେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବା ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରଠାରୁ କୌଣସି ବି ଆମେ ନୋଟିସ୍ ଦେଖିବା ପାଇଁ ପାଉନଥିଲୁ, ତାହା ଦରମା ବୃଦ୍ଧି ହୋଇପାରେ ବା ଅନ୍ୟାନ୍ୟ ସେକ୍ଟର ବା ଯେକୌଣସି ବିଭାଗରେ ହୋଇପାରେ। କିନ୍ତୁ ଏବେର ଯେଉଁ ନୋଟିସ୍ଟି ଆସିଛି, ଯାହାକି ସମସ୍ତଙ୍କୁ ଖୁସି କଲା ଭଳି ଆପଣଙ୍କର ନୋଟିସ୍ଟିଏ। କାରଣ ଦେଖନ୍ତୁ, ଇଏ ଚିଠି ଯାଇଛି ଫ୍ରମ୍ ଶ୍ରୀ ସୁରେନ୍ଦ୍ର କୁମାର IAS ବା ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍, ଯିଏକି ଆପଣଙ୍କର ବର୍ତ୍ତମାନ ସମୟରେ ଅଛନ୍ତି Additional Chief Secretary to Government, Odisha ସରକାରଙ୍କର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ତ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଯିଏକି ରହିଛନ୍ତି ସୁରେନ୍ଦ୍ର କୁମାର, ତାଙ୍କର ଏ ଚିଠି ଯାଇଛି କାହାଙ୍କ ପାଖକୁ ନା ଟୁ ଏଡିସନାଲ୍ ଚିଫ୍ ସେକ୍ରେଟାରୀ, ଅତିରିକ୍ତ ଯାହାକି ଆପଣଙ୍କର ମୁଖ୍ୟ ଶାସନ ସଚିବ, Principal Secretary, Commissioner cum Secretary, Secretary to Government of Odisha, Odisha ସରକାରଙ୍କର ସଚିବ, all head of the department, ଅର୍ଥାତ୍ ସରକାରଙ୍କର ପ୍ରତିଟି ଡିପାର୍ଟମେଣ୍ଟର ଯେଉଁ ଆପଣଙ୍କର HOD, head of the department ଅଛନ୍ତି, ସବୁ ବିଭାଗର ମୁଖ୍ୟଙ୍କ ପାଖକୁ ଚିଠି ଯାଇଛି। All Commissioner of the State, ସବୁ ବିଭାଗର ଆପଣଙ୍କର କମିଶନର ପାଖକୁ ମଧ୍ୟ ଆପଣଙ୍କର ଚିଠି ଯାଇଛି। ବୁଝନ୍ତୁ ଆଜ୍ଞା, ସବୁ ବିଭାଗକୁ ଇଏ ଚିଠି ଯାଇଛି। ଏବଂ ଚିଠିରେ କ୍ଲିଅରଲି କୁହାଯାଇଛି, ଆପଣମାନେ ଦେଖନ୍ତୁ ଯେ updation of the HRMS complete profile data and e service book data of state government employees regarding, ଅର୍ଥାତ୍ ଓଡ଼ିଶା ସରକାରଙ୍କର ଯେଉଁ HRMS profile data ରହିଛି ଆଉ ଇ ସର୍ଭିସ୍ ଆପଣଙ୍କର ବୁକ୍ ଡାଟା ରହିଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବା ଓଡ଼ିଶା ସରକାରଙ୍କ ଅଧୀନରେ ଚାକିରି କରୁଥିବା ରାଜ୍ୟ କର୍ମଚାରୀମାନଙ୍କ ନିମନ୍ତେ ଇଏ ରହିଛି ଆପଣଙ୍କର ଚିଠି ଯେ। ଏବଂ ଯଦି ଦେଖିବେ ରେଫରେନ୍ସ ନମ୍ବର ସହିତ, ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆପଣମାନଙ୍କ ପାଇଁ କେତେ ଖୁସି ଖବର ଅଛି। GA and PG, General and Public Grievance Department, letter number ଆପଣଙ୍କର ଏତେ 2024। Madam, sir, with reference to a captioned subject and letter that is above, I am to say that instruction were issued for updation of complete profile data and e-service book data in HRMS application by all state government employee and its subsequent validation by their respective establishment officer ବା DDO authorized officer ଙ୍କ ଆପଣଙ୍କର ଥ୍ରୋରେ ହେବ। Since the present updation experience is aimed at auto generation of pension, ଏଇଠି ଦେଖନ୍ତୁ ଆଜ୍ଞା, ଆପଣଙ୍କର auto generation of pension papers for ଆପଣଙ୍କର processing and keeping the situation of engagement of state government official and employee in the general election 2024 process, it has been decided to extend this updation profile and e-service book modules HRMS application further for a ଆପଣଙ୍କର ଯାହାକି period of month to achieve the ଆପଣଙ୍କର କମ୍ପ୍ଲିଟେନ୍ସ। ଏବଂ ଆପଣମାନେ ଯଦି ଦେଖିବେ ଯେ ଆପଣମାନଙ୍କର ଯେଉଁ ସମୟକୁ ଆପଣଙ୍କର ବୃଦ୍ଧି କରାଯାଇଛି, in view of the above, the ଆପଣଙ୍କର facility for updation, validation of profile data and e service book in HRMS will open till 16/8/2024, ଅର୍ଥାତ୍ 8 ମାସ ଅଗଷ୍ଟ 16 ତାରିଖ 2024 ପର୍ଯ୍ୟନ୍ତ ଆପଣଙ୍କୁ ଏ ସୁବିଧା ଦିଆଗଲା। Therefore, it is once again requested to ଆପଣଙ୍କର ଯାହାକି all concerned, that is the individual employee as well as the validating authorities under your control, to update their profile information HRMS application and complete the task of validation respectively within the extended deadline. ତ ନିଶ୍ଚିତ ରୂପରେ ବହୁତ ସାରା କମ୍ପ୍ଲେନ୍ ରହିଥିଲା ଆପଣଙ୍କର ଏଇ ଯେଉଁ ଡେଡ଼ଲାଇନ୍କୁ ଏକ୍ସଟେଣ୍ଡେଡ଼ କରିବା ପାଇଁ ନିର୍ବାଚନ ସମୟରେ। ଯାହା ହଉ, ଆପାତତଃ ଗୋଟିଏ ଖୁସି ଖବର ଆସିଲା। ତ ଏଇଭଳି ସବୁବେଳେ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ PDF file ଆଧାରରେ ଯେକୌଣସି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।